ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। UGC NET syllabus ଅନୁସାରେ ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ତା'ର କେତେ ଗୁଡ଼ିଏ ପ୍ରଶ୍ନ ନେଇକି ମୁଁ ଆସିଛି। ତ ଚାଲନ୍ତୁ ସେଇ ପ୍ରଶ୍ନ ଗୁଡ଼ିକ ଦେଖିବା ଏବଂ ତା'ର ଉତ୍ତର କ'ଣ ହେବ ଜାଣିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆମେ ଦେଖିନେବା। ଫାଷ୍ଟ ଆମେ ସାରଳା ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା। ତ କ'ଣ ରହିଛି ପ୍ରଶ୍ନ ଗୁଡ଼ିକ ଦେଖିବା। 1 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ଦେଖିବା। I Purushottam Deb, double I Mukunda Deb, triple I Chodaganga Deb, IV Kapilendra Deb. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ IV Kapilendra Deb. ତାପର ପ୍ରଶ୍ନ, ସାରଳା ଦାସଙ୍କ ବାଲ୍ୟକାଳ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଖିବା। I Siddheswar Parida, double I Sarala Parida, triple I Sarala Das, IV Kapilendra Deb. ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Siddheswar Parida. ତାପର ପ୍ରଶ୍ନ, ସାରଳା ଦାସଙ୍କ ପ୍ରଥମ ଜନ୍ମର ନାମ କ'ଣ ଥିଲା? I Sarala Das, double I Siddheswar Das, triple I Kalidas, IV Mahakalika Bijay. ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Kalidas. ତାପର ପ୍ରଶ୍ନ, ସାରଳା ଦାସଙ୍କ ଜନ୍ମସ୍ଥାନ ବିଷୟରେ କେଉଁ ପର୍ବରେ ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ଦେଖିବା। I Birat Parva, double I Madhya Parva, triple I Adi Parva, IV Drona Parva. ଏହାର ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ I ବିରାଟ ପର୍ବ। ତାପର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ, କନକପୁର ପାଟଣା କାହାର ଜନ୍ମସ୍ଥାନ ରୂପେ ପରିଚିତ? ଅପସନ୍ ଗୁଡ଼ିକ ଦେଖିବା। I Balaram Das, double I Sarala Das, triple I Madhabi Das, IV Arjun Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Sarala Das. ତାପର ପ୍ରଶ୍ନ, ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପର୍ବରେ ବର୍ଣ୍ଣନା ରହିଛି? I ସଭା ପର୍ବ, ଡବଲ୍ I Swargarohan Parva, triple I Bhishma Parva, IV ବନ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ବନ ପର୍ବ। ତାପର ପ୍ରଶ୍ନ ଦେଖିବା। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଖିବା। I 1,40,000, double I 1,00,000, triple I 42,000, IV 1,52,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I 1,40,000। ତାପର ପ୍ରଶ୍ନ, ସାରଳା ମହାଭାରତରେ ଗୋଟିଏ ଧାଡ଼ିରେ ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ଦେଖିବା। I 32 O 9, double I 32 O 8, triple I 30 O 9, IV 30 ଓ 8। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I 32 ଓ 9। ତାପର ପ୍ରଶ୍ନ, ସାରଳା ଦାସଙ୍କ ବିଲଙ୍କା ରାମାୟଣ କାହା ଛାୟାରେ ରଚିତ? I Shri Ramayana, double I Adbhuta Ramayana, triple I Dandi Ramayana, IV Jagmohan Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ ଡବଲ୍ I ଅଦ୍ଭୁତ ରାମାୟଣ। ତାପର ପ୍ରଶ୍ନ ଦେଖିବା। ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା ସାରଳା ମହାଭାରତ ଉପରେ ରଚିତ ସମାଲୋଚନା ପୁସ୍ତକଟିର ନାମ କ'ଣ? ଅପସନ୍ ଗୁଡ଼ିକ ଦେଖିବା। I Sai Mahabharata, double I Chhanda Mahabharata, Triple I Shri Bharat Darpan, IV Tika Mahabharata. ଏହାର ସଠିକ୍ ଉତ୍ତର ହେଉଛି option triple I Shri Bharat Darpan. ତାପର ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? I Laxminarayan Bachanika, double I Chandi Purana, triple I Dandi Ramayana, IV Bilanka Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Dandi Ramayana. ତାପର ପ୍ରଶ୍ନ, ଚଣ୍ଡୀପୁରାଣ ଅନ୍ୟ କେଉଁ ନାମରେ ପରିଚିତ? I Devi Bhagavata, double I Bhagavata, triple I Shrimad Bhagavata, IV Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଦେବୀ ଭାଗବତ। ତାପର ପ୍ରଶ୍ନ, ଦାଣ୍ଡି ବୃତ୍ତର ଜନକ କିଏ? ଅପସନ୍ ଗୁଡ଼ିକ ଦେଖିବା। I Purushottam Das, double I Sarala Das, triple I Danai Das, IV Dinakrushna Das. ଏହାର ସଠିକ୍ ଉତ୍ତର ହେଉଛି option double I Sarala Das. ତାପର ପ୍ରଶ୍ନ, ଦାଣ୍ଡିବୃତ୍ତ କେଉଁ ବୃତ୍ତର ଅନୁସରଣରେ ସୃଷ୍ଟି ହୋଇଛି? I Sanskrit Dandaka ବୃତ୍ତ, ଡବଲ I ନବାକ୍ଷରୀ, triple I ବୃତ୍ତମ, IV ଚତୁର୍ଦଶାକ୍ଷରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସଂସ୍କୃତ ଦଣ୍ଡକ ବୃତ୍ତ। ତାପର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ, ଦାନ୍ତେଣ ବିଦାରିଣ କାଢ଼ନ୍ତି କାହାର ବୁକୁ, ଖଣ୍ଡେଣ କାମୁଡ଼ି ଖଣ୍ଡେ ଦିଅନ୍ତି ଆରେକକୁ। ଏହି ପଦ୍ୟାଂଶଟି କେଉଁ ଗ୍ରନ୍ଥରେ ବର୍ଣ୍ଣନା ହୋଇଛି? ଅପସନ୍ ଗୁଡ଼ିକ ଦେଖିବା। I Chandi Purana, double I Mahabharata, triple I Ramayana, IV Lakshmi Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Chandi Purana. ତାପର ପ୍ରଶ୍ନ ଦେଖିବା। ଏଇଟା ରହୁଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଏଇଭଳି ବି ପ୍ରଶ୍ନ ନେଟ୍ରେ ଆସୁଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ ନେଟ୍ରେ, ତ ଏଇଗୁଡ଼ାକୁ ଭଲସେ ମନେ ରଖିବେ। କ ସ୍ତମ୍ଭରେ ରହିଲା ଆମର ଏରେ ମାଡ଼ୁଆ ମହାଦେବ, ବିରେ ଶରୀର ତତ୍ତ୍ୱ, ସିରେ ଜାତି ସ୍ମରତ୍ୱ, ଡିରେ ବଂଶ ପରିଚୟ। ଖ ସ୍ତମ୍ଭରେ ରହିଲା I ଆଦି ପର୍ବ, ଡବଲ I ମଧ୍ୟ ପର୍ବ, ଟ୍ରିପୁଲ୍ I ବନ ପର୍ବ, IV Swargarohan ପର୍ବ। ଏ ସଠିକ୍ ଉତ୍ତର କ'ଣ ହେବ ନା ମାଡ଼ୁଆ ମହାଦେବ ଆମର କେଉଁଠି ରହିଛି, କେଉଁ ପର୍ବରେ ରହିଛି ନା ଡବଲ I. ତାପରେ ବିରେ ଆମର କ'ଣ ଶରୀର ତତ୍ତ୍ୱ। ଶରୀର ତତ୍ତ୍ୱ ଆମର କେଉଁ ପର୍ବରେ ଅଛି? ବନ ପର୍ବରେ। ଜାତି ସ୍ମର ତତ୍ତ୍ୱ, ଜାତି ସ୍ମର ତତ୍ତ୍ୱ କ'ଣ ରହିଛି? ଆଇଭିରେ ଆମର କ'ଣ ସ୍ୱର୍ଗାରୋହଣ ପର୍ବ। ତାପରେ ବଂଶ ପରିଚୟ, ବଂଶ ପରିଚୟ ଆମର ରହିଛି ଆଦି ପର୍ବରେ। ହେଲା, ତ ଚାଲନ୍ତୁ ତାପର ପ୍ରଶ୍ନ ଦେଖିବା। ସେଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ଆସିଲା, 17 ନମ୍ବର ପ୍ରଶ୍ନ। କ ସ୍ତମ୍ଭରେ ଆମର ଅଛି ଏରେ ମହାକବି ସାରଳା ଦାସ, ବି ମାଟିର ମହାକବି ସାରଳା ଦାସ, ସି ସାରଳା ସାହିତ୍ୟ ପରିକ୍ରମା, ଡି ସାରଳା ମହାଭାରତ ଭାରତୀୟ ନାରୀ ଚିତ୍ର। ଖ ସ୍ତମ୍ଭରେ ଆମର ଅଛି I Mayadhar Mansingh, double I Sarbeswar Das, triple I Sarala Devi, IV Surendra Maharana. ତ ଚାଲନ୍ତୁ କିଏ କେଉଁଟା ରଚନା କରିଛନ୍ତି ଦେଖିବା, କିଏ କେଉଁ ବହି ଲେଖିଛନ୍ତି। ମହାକବି ସାରଳା ଦାସ ଆମର କିଏ ଲେଖିଛନ୍ତି ନା ସର୍ବେଶ୍ୱର ଦାସ ଲେଖିଛନ୍ତି। ତାପରେ ବିରେ ଆମର କ'ଣ ରହିଲା? ମାଟିର ମହାକବି ସାରଳା ଦାସ। ଏ ଯେଉଁ ମାଟିର ମହାକବି ସାରଳା ଦାସ, ଏଇଟା କିଏ ଲେଖିଛନ୍ତି ନା ମାୟାଧର ମାନସିଂହ। ତାପରେ ଆମର ରହିଲା ସିରେ ସାରଳା ସାହିତ୍ୟ ପରିକ୍ରମା। ସାରଳା ସାହିତ୍ୟ ପରିକ୍ରମା ଆମର କିଏ? ସୁରେନ୍ଦ୍ର ମହାରଣା। ତାପରେ ସାରଳା ମହାଭାରତୀୟ ନାରୀ ଚିତ୍ର, ଏଇଟା କିଏ ଲେଖିଛନ୍ତି ନା ସରଳା ଦେବୀ। ହେଲା, ତାପର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ ଆମର ରହିଛି ଏରେ ସାରଳା ମହାଭାରତରେ ସାମାଜିକ ଜୀବନ, ବିରେ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ସିରେ ସାରଳା ସାହିତ୍ୟ ଏକ ଅଧ୍ୟୟନ, ଡିରେ ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅନୁଶୀଳନ। ଏଇଟା ପିଲାମାନେ ଭଲସେ ମନେ ରଖିବ। ତାପରେ ଖ ସ୍ତମ୍ଭରେ ଦେଲା ଆଇରେ Surendra Maharana, double I Dhaneswar Mohapatra, triple I Dinabandhu Rath, IV Krishnachandra Panigrahi. ତ ସାରଳା ମହାଭାରତର ସାମାଜିକ ଜୀବନ କିଏ ଲେଖିଛନ୍ତି ନା ଦୀନବନ୍ଧୁ ରଥ ଲେଖିଛନ୍ତି। ତାପରେ ସାରଳା ସାହିତ୍ୟର ଐତିହାସିକ ଚିତ୍ର ଆକୁ କିଏ ଲେଖିଛନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ତାପରେ ଆମର ରହିଲା ସିରେ ସାରଳା ସାହିତ୍ୟ ଏକ ଅଧ୍ୟୟନ, ଆକୁ କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାରଣା। ତାପରେ ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅନୁଶୀଳନ, ଆକୁ କିଏ ଲେଖିଛନ୍ତି ନା ଧନେଶ୍ୱର ମହାପାତ୍ର। ଚାଲନ୍ତୁ ତାପର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ ଆମର ରହିଲା ଏରେ ଗୋପୀ ଦାସ, ବିରେ କେଶବ ପଟ୍ଟନାୟକ, ସିରେ ମଧୁସୂଦନ ହରିଚନ୍ଦନ, ଡିରେ ବିଶ୍ୱାମ୍ବର ଦାସ। ଖ ସ୍ତମ୍ଭରେ ରହିଲା I Bichitra Bharat, double I Bichitra Mahabharata, triple I Chhanda Mahabharata, IV Tika Mahabharata. ଏହାର ଉତ୍ତର କ'ଣ ହେବ? ଗୋପୀ ଦାସ କ'ଣ ଲେଖିଛନ୍ତି ନା ଟୀକା ମହାଭାରତ ଲେଖିଛନ୍ତି। ତାପରେ ବିରେ ଆମର ରହିଲା କେଶବ ପଟ୍ଟନାୟକ, କେଶବ ପଟ୍ଟନାୟକ ଲେଖିଛନ୍ତି ଛାନ୍ଦ ମହାଭାରତ। ତାପରେ ଆମର ରହିଲା ସିରେ ମଧୁସୂଦନ ହରିଚନ୍ଦନ, ମଧୁସୂଦନ ହରିଚନ୍ଦନ ଲେଖିଛନ୍ତି ଆମର ବିଚିତ୍ର ମହାଭାରତ। ତାପରେ ଆମର କିଏ ରହିଲେ ନା ବିଶ୍ୱାମ୍ବର ଦାସ, ବିଶ୍ୱାମ୍ବର ଦାସ ଲେଖିଛନ୍ତି ବିଚିତ୍ର ଭାରତ ଖାଲି ଲେଖିଛନ୍ତି। ହେଲା, ଏଇଭଳି କ ସ୍ତମ୍ଭ ଖ ସ୍ତମ୍ଭ ବହୁତ ଗୁଡ଼ିଏ ପ୍ରଶ୍ନ ନେଟ୍ରେ ଆସୁଛି, ତ ଭଲସେ ମନେ ରଖିବେ ପିଲାମାନେ। ତ ଆଉ ଗୋଟେ କୋଶ୍ଚିନ୍ ଆସିଲା ସେଇ କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଆମର ରହିଲା ଏରେ ସୁଭଦ୍ରା ହରଣ, ବି ସୁଭଦ୍ରା ପରିଣୟ, ସି ଚନ୍ଦ୍ରାବତୀ ହରଣ, ଡି ବାଣ ହରଣ। ଖ ସ୍ତମ୍ଭରେ ରହିଲା ଆଇରେ Dinakrushna, double I Haridas, triple I Upendra Bhanja, IV Radhanath Ray. ଏହାର ଉତ୍ତର କ'ଣ ହେବ ନା ସୁଭଦ୍ରା ହରଣ କିଏ ଲେଖିଛନ୍ତି ନା ଆଇରେ କିଏ ଅଛନ୍ତି ନା ଦୀନକୃଷ୍ଣ, ଦୀନକୃଷ୍ଣ ଲେଖିଛନ୍ତି ସୁଭଦ୍ରା ହରଣ। ତାପରେ ବିରେ ଆମର ରହିଲା ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟ କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ। ସରି, ସୁଭଦ୍ରା ହରଣ ଆମର ଦୀନକୃଷ୍ଣ, ତାପରେ ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜ, ତାପରେ ଚନ୍ଦ୍ରାବତୀ ହରଣ ହରିଦାସ, ସରି ଏଇଟା ଭୁଲ ହେଇଗଲା ଟିକେ, ସୁଭଦ୍ରା ହରଣ ଦୀନକୃଷ୍ଣ, ସୁଭଦ୍ରା ପରିଣୟ ଆମର କିଏ ଉପେନ୍ଦ୍ର ଭଞ୍ଜ, ଚନ୍ଦ୍ରାବତୀ ହରଣ ହରିଦାସ, ବାଣ ହରଣ କିଏ ଆମର ରାଧାନାଥ ରାୟ। ହେଲା, ବୁଝିହେଲା ତ? ତାପର ପ୍ରଶ୍ନ ଦେଖିବା। 21 ନମ୍ବର ପ୍ରଶ୍ନ ରହିଲା, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା କେତେ? I 1 lakh, IV 80,000, triple I sorry double I 80,000, triple I 24,000, IV 1,40,000।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I 1 ଲକ୍ଷ। ତାପର ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଯଦୁବଂଶ ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ବର୍ଣ୍ଣିତ ହୋଇଅଛି? I Bhishma Parva, double I Musal Parva, triple I Drona Parva, IV Karna Parva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ମୁସଳ ପର୍ବ। ତାପର ପ୍ରଶ୍ନ ଦେଖିବା। ସାରଳା ଦାସ ଯୁଧିଷ୍ଠିର ଚରିତ୍ରକୁ କେଉଁ ଭାବରେ ଚିତ୍ରିତ କରିଛନ୍ତି? ଅପସନ୍ ଗୁଡ଼ିକ ଦେଖିବା। I ସତ୍ୟସନ୍ଧ, ଡବଲ୍ I କୂଟନୀତିଜ୍ଞ, ଟ୍ରିପୁଲ୍ I କ୍ରୋଧୀ, IV ପ୍ରତିହିଂସା ପରାୟଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ସତ୍ୟସନ୍ଧ। ତାପର ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ବ୍ୟାକରଣ ଗ୍ରନ୍ଥର ପ୍ରଣେତା କିଏ ଥିଲେ? I Markanda Das, double I Sarala Das, triple I Vascha Das, IV Bhaktacharan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Markanda Das. ତାପର ପ୍ରଶ୍ନ, ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚିତ ମହାକାବ୍ୟର ନାମ କ'ଣ ଥିଲା? I Prakrit Sarvaswa, double I Ratnamanjari, triple I Dashagriva Badha, IV Prema Manjari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Dashagriva ବଧ। ତାପର ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ପଦଟି ସାରଳା ମହାଭାରତ କେଉଁ ପର୍ବରୁ ଆନୀତ? ପଦଟି କ'ଣ ଦେଲା ନା, ଅଗସ୍ତି ବୋଇଲେ ଶୁଣ ବୈବସୁତ ମନୁ, ଜାରା ନାମେ କିରାତବର ଅଜପତିର ତନୁ। ଏହାର ଅପସନ୍ ଗୁଡ଼ିକ ଦେଖିବା। I ଆଦି ପର୍ବ, ଡବଲ୍ I ମଧ୍ୟ ପର୍ବ, ଟ୍ରିପୁଲ୍ I Birat Parva, IV ଗଦା ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଆଦି ପର୍ବ। ତାପର ପ୍ରଶ୍ନ, ଦାଣ୍ଡିବୃତ୍ତ ଅନ୍ୟ କେଉଁ ନାମରେ ଜଣାଯାଏ? I Mitakshara ଛାନ୍ଦ, ଡବଲ୍ I ଅମିତ୍ରାକ୍ଷର ଛାନ୍ଦ, ଟ୍ରିପୁଲ୍ I ମୁକ୍ତ ଛାନ୍ଦ, IV ପୂର୍ଣ୍ଣ ମିତ୍ରାକ୍ଷର। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ମୁକ୍ତ ଛାନ୍ଦ। ତାପର ପ୍ରଶ୍ନ ଦେଖିବା। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତାଟି କେଉଁ ଗ୍ରନ୍ଥ ଅନୁସରଣରେ ରଚିତ? ଅପସନ୍ ହେଉଛି I Tika Mahabharata, double I Bichitra Mahabharata, triple I Sahi Mahabharata, IV Sarala Mahabharata. ସଠିକ୍ ଉତ୍ତର ହେଉଛି ଅପସନ୍ IV Sarala Mahabharata. ତାପର ପ୍ରଶ୍ନ, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କ ରଚନା ଅଟେ? ଅପସନ୍ ହେଉଛି I Sarala ରଚିତ, ଡବଲ୍ I ମହାକବି Sarala Das, triple I Shri Bharat Darpan, IV Sarala Sahitya Parikrama. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Sarala ରଚିତ। ତାପର ପ୍ରଶ୍ନ, ସାରଳା ମହାଭାରତର ନାୟିକା କିଏ? I Ganga, double I Gandhari, triple I Draupadi, IV Kunti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Draupadi. ତ ତାପରେ ଇଏ ଥିଲା ଆମର ସାରଳା ସାହିତ୍ୟର ଉପରେ କିଛିଟା ପ୍ରଶ୍ନ। ତାପରେ ଆସିଲା ଆମର ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟ ଉପରେ କିଛିଟା ପ୍ରଶ୍ନ ଆମେ ଦେଖିବା। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ଓଡ଼ିଶାରେ ସୁଧା ଭକ୍ତି ଧର୍ମ ପ୍ରଚାର କରିବା ନିମନ୍ତେ କିଏ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ହେଉଛି I Shri Chaitanya, double I Haraprasad Shastri, triple I Lama Taranath, IV Vrindavan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Shri Chaitanya. Shri Chaitanya ଓଡ଼ିଶାକୁ ଆସିଥିଲେ। ତାପର ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ସଖା କିଏ ଥିଲେ? I Jagannath Das, double I Achyutananda Das, triple I Shishu Ananta Das, IV Balaram Das. ର ସଠିକ୍ ଉତ୍ତର ହେଉଛି ଅପସନ୍ IV Balaram Das. ତାପର ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଭାବରେ ଭୂଷିତ କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Shri Chaitanya. ତାପର ପ୍ରଶ୍ନ, ଶିଶୁ ଅନନ୍ତ ଦାସ ଶ୍ରୀ ଚୈତନ୍ୟଙ୍କ ଠାରୁ କେଉଁ ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଅପସନ୍ ହେଉଛି I Ram ତାରକା ମନ୍ତ୍ର, II Gayatri ମନ୍ତ୍ର, III ସୂର୍ଯ୍ୟ ଏକାକ୍ଷର ମନ୍ତ୍ର, IV Mahamrityunjaya ମନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III ସୂର୍ଯ୍ୟ ଏକାକ୍ଷର ମନ୍ତ୍ର। ତାପର ପ୍ରଶ୍ନ, ପଞ୍ଚସଖା ଜଗନ୍ନାଥଙ୍କୁ କାହାର ପ୍ରତୀକ ରୂପେ ଗ୍ରହଣ କରିଥିଲେ? ଅପସନ୍ ହେଉଛି I Nirakar, II Onkar, III ପିଣ୍ଡ ବ୍ରହ୍ମାଣ୍ଡା, IV ଶୂନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ଶୂନ୍ୟ। ତାପର ପ୍ରଶ୍ନ, ପଞ୍ଚସଖାଙ୍କ ଆରାଧ୍ୟ ଦେବତା କିଏ ଥିଲେ? I Lakshmi, III Shri Jagannath, III Saraswati, IV Gajanan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Shri Jagannath. ତାପର ପ୍ରଶ୍ନ, ପଞ୍ଚସଖା ଧର୍ମର ତ୍ରିବେଣୀ ତତ୍ତ୍ୱ କ'ଣ? ଅପସନ୍ ହେଉଛି I Vishnu ଯୋଗ ଭକ୍ତି, II Jagannath ଯୋଗ ଜ୍ଞାନ ମିଶ୍ରା ଭକ୍ତି, III ଭକ୍ତି ପ୍ରେମ ଧ୍ୟାନ, IV ଧ୍ୟାନ ଯୋଗ ଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Jagannath ଯୋଗ ଜ୍ଞାନ ମିଶ୍ରା ଭକ୍ତି। ତାପର ପ୍ରଶ୍ନ, ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖାଯାଏ? ଅପସନ୍ I ଲୟ ଯୋଗ, II Rajyoga, III ମନ୍ତ୍ର ଯୋଗ, IV ହଠ ଯୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV ହଠ ଯୋଗ। ତାପର ପ୍ରଶ୍ନ, ଧର୍ମ ଦୃଷ୍ଟିରୁ ପଞ୍ଚସଖା କେଉଁ ଉପାସକ ଥିଲେ? I ସଗୁଣ ଓ ନିର୍ଗୁଣ, II ତନ୍ତ୍ର ଓ ମନ୍ତ୍ର, III ଜପ ଓ ତପ, IV ଧ୍ୟାନ ଓ ଲୟ। ସଠିକ୍ ଉତ୍ତର ହେଉଛି ଅପସନ୍ I ସଗୁଣ ଓ ନିର୍ଗୁଣ। ତାପର ପ୍ରଶ୍ନ ଦେଖିବା। ପଞ୍ଚସଖା ସାହିତ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ I 5, II 8, III 2, IV 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ III 2। ତାପର ପ୍ରଶ୍ନ, ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ? I Dandi Ramayana, II ଅଦ୍ଭୁତ ରାମାୟଣ, III Bilanka Ramayana, IV Shri Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Dandi Ramayana. ତାପର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ରଚିତ ଅର୍ଥକୋଇଲି କେଉଁ ଧରଣର ଚଉତିଶା? I କାଳ୍ପନିକ ଚଉତିଶା, II ବାର୍ତ୍ତାଧର୍ମୀ ଚଉତିଶା, III ଧର୍ମୀୟ ଚଉତିଶା, IV ଓଲଟ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II ବାର୍ତ୍ତାଧର୍ମୀ ଚଉତିଶା। ତାପର ପ୍ରଶ୍ନ, ସଂସ୍କୃତ ଭାଗବତକୁ ପ୍ରଥମେ କିଏ ଓଡ଼ିଆରେ ଅନୁବାଦ କରିଥିଲେ? Option I Jagannath Das, II Shishu Ananta Das, III Achyutananda Das, IV Balaram Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Balaram Das. ତାପର ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି କାହାର ରଚନା? I Balaram Das, II Yashobanta Das, III Gopi Das, IV Siddheswar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Balaram Das. ତାପର ପ୍ରଶ୍ନ, ଅର୍ଥକୋଇଲି ଗ୍ରନ୍ଥରେ ଅର୍ଜୁନ କାହାକୁ ପ୍ରଶ୍ନ କରିଛନ୍ତି? I Shiva, II Shrikrishna, III Brahma, IV Basudev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ II Shrikrishna. ତାପର ପ୍ରଶ୍ନ, ଯଶୋବନ୍ତ ଦାସଙ୍କ ଶିବସ୍ୱରୋଦୟ ଗ୍ରନ୍ଥଟି ସଂସ୍କୃତର କେଉଁ ଗ୍ରନ୍ଥ ଅବଲମ୍ବନରେ ରଚିତ? Option I Swarodaya Lesha, II Namamalika, III Tulaveena, IV Arthatarini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Swarodaya ଲେଶ। ତାପର ପ୍ରଶ୍ନ, ଅଢ଼ଙ୍ଗଗଡ଼ କାହାର ଜନ୍ମସ୍ଥାନ? Option I Sarala Das, double I Jagannath Das, triple I Danai Das, IV Yashwant Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Yashwant Das. ତାପର ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ଗୀତାର ସ୍ରଷ୍ଟା କିଏ? I Yashwant Das, double I Ram Das, triple I Haridas, IV Dinakrushna Das. ସଠିକ୍ ଉତ୍ତର ହେଉଛି ଅପସନ୍ I Yashwant Das. ତାପର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଆମର ରହିଲା ଏରେ ପଞ୍ଚସଖା ଏକ ପ୍ରବଞ୍ଚନା, ବି ପଞ୍ଚସଖା ପ୍ରବଞ୍ଚନା ନୁହେଁ, ସି ସଖାହୀନ ପଞ୍ଚସଖା, ଡି ପଞ୍ଚସଖା ସତ୍ୟ ନା ମିଥ୍ୟା। ଖ ସ୍ତମ୍ଭରେ ରହିଲା I Ratnakar Sahu, double I Natabar Samantaray, triple I Krishnacharan Sahu, IV Sachidananda Mishra. ଏହାର କ'ଣ ହେବ ଉତ୍ତର? ନା ପଞ୍ଚସଖା ଏକ ପ୍ରଭଞ୍ଜନା ହେଉଛି କୃଷ୍ଣଚରଣ ସାହୁ। ବିରେ ରହିଲା ପଞ୍ଚସଖା ପ୍ରଭଞ୍ଜନା ନୁହେଁ, ସରି, ଏଇଟା ଟିକେ ଭୁଲ ହେଲା। ପଞ୍ଚସଖା ଏକ ପ୍ରଭଞ୍ଜନା ଆମର ରହିଲା କ'ଣ ନା ଆଇଭିରେ କ'ଣ ରହି ସଚ୍ଚିଦାନନ୍ଦ ମିଶ୍ର। ତାପରେ ଆମର ରହିଲା ବିରେ ପଞ୍ଚସଖା ପ୍ରଭଞ୍ଜନା ନୁହେଁ, ଏଇଟା ରହୁଛି ଆମର ତ୍ରିପୁଲ I Krishnacharan Sahu. ତାପରେ ସଖାହୀନ ପଞ୍ଚସଖା ଆମର ରହିଲା ଡବଲ I Natabar Samantaray. ତାପରେ ରହିଲା ଡିରେ ପଞ୍ଚସଖା ସତ୍ୟ ନା ମିଥ୍ୟା, ଇଏ ରହିଲା ରତ୍ନାକର ସାହୁ। ଠିକ୍ ହେଲା। ତାପର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ଏରେ ପ୍ରଚ୍ଛନ୍ନ ବୌଦ୍ଧ, ବିରେ ବୌଦ୍ଧ ବୈଷ୍ଣବ, ସିରେ ଯୋଗାଚାରୀ, ଡିରେ ପଞ୍ଚସଖା ବିଶେଷାଙ୍କ। ଖ ସ୍ତମ୍ଭରେ ରହିଲା I Narendranath Mishra, double I Vinayak Mishra, triple I Artaballabh Mohanty, IV Nagendra Nath Basu. ଏହାର ଉତ୍ତର କ'ଣ ହେବ? ପ୍ରଚ୍ଛନ୍ନ ବୌଦ୍ଧ କ'ଣ ହେବ ନା ଆମର ଆଇଭିରେ କ'ଣ ରହିଲେ ନା ନଗେନ୍ଦ୍ରନାଥ ବସୁ। ତାପରେ ଆମର ବୌଦ୍ଧ ବୈଷ୍ଣବ ଆର୍ତ୍ତବଲ୍ଲଭ ମହାନ୍ତି, ତାପରେ ଯୋଗାଚାରୀ ବିନାୟକ ମିଶ୍ର, ତାପରେ ପଞ୍ଚସଖା ବିଶେଷାଙ୍କ ନରେନ୍ଦ୍ରନାଥ ମିଶ୍ର। ବୁଝିହେଲା? ତାପର ପ୍ରଶ୍ନ ଦେଖିବା। ଇଏ ବି ଆମର କ ସ୍ତମ୍ଭ ଖ ସ୍ତମ୍ଭ। ଏରେ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ବିଦ୍ୟାବାଗୀଶ, ବି ପଞ୍ଚସଖା ଓଡ଼ିଆ ସାହିତ୍ୟ, ସି ପଞ୍ଚସଖା ଧର୍ମ ଓ ସାହିତ୍ୟ, ଡି ଭାଷାବନ୍ଧ ଭାଗବତ। ତାପରେ ଖ ସ୍ତମ୍ଭରେ ଆମର I Bipra Sanatan, double I Surendra Maharana, triple I Devendra Mohanty, IV Chittaranjan Das. ଚିତା ହେଇଯାଇଛି, ଏଇଟା ଚିତ୍ତରଞ୍ଜନ ଦାସ ହେବ। ତ ଏହାର ଉତ୍ତର କ'ଣ ହେବ? ଆମର ରହିଲା ଏରେ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ, ଏଇଟା ହେଉଛି IV Chittaranjan Das. ତାପରେ ଆମର ରହିଲା ବିରେ ପଞ୍ଚସଖା ଓଡ଼ିଆ ସାହିତ୍ୟ, ପଞ୍ଚସଖା ଓଡ଼ିଆ ସାହିତ୍ୟ ଆମର ତ୍ରିପୁଲ I Devendra Mohanty.
ତାପରେ ଆମର ରହିଲା ସିରେ ପଞ୍ଚସଖା ଧର୍ମ ସାହିତ୍ୟ। ପଞ୍ଚସଖା ଧର୍ମ ସାହିତ୍ୟ ରହିଲା ସୁରେନ୍ଦ୍ର ମହାରଣା। ତାପରେ ଆମର ଡିରେ ରହିଲା ଭାଷାବନ୍ଧ ଭାଗବତ। ଇଏ ରହିଲା କ'ଣ ନା ବିପ୍ର ସନାତନ ବିଦ୍ୟାବାଗୀଶ। ହଉ, ତାପର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ, କ ସ୍ତମ୍ଭରେ ରହିଲା ଏରେ ପରିମଳା, ବିରେ କପଟ କେଳି, ସିରେ ପ୍ରେମଲୋଚନା, ଡି ଚାଟ ଇଚ୍ଛାବତୀ। ଖ ସ୍ତମ୍ଭରେ ରହିଲା I Bishnu Das, double I Banamali Das, triple I Kapileswar Das, IV Narasingha Sen. ଏହାର ଉତ୍ତର କ'ଣ ହେବ? ଆମର ରହିଲା କ'ଣ? ଏରେ ପରିମଳାଟା ହେଉଛି ଆମର ନରସିଂହ ସେଣ। ବିରେ ରହିଲା ଆମର କପଟ କେଳି, କପଟ କେଳି ଆମର ରହିଲା କପିଳେଶ୍ୱର ଦାସ। ପ୍ରେମଲୋଚନା, ପ୍ରେମଲୋଚନା ଆମର ବିଷ୍ଣୁ ଦାସ ଲେଖିଛନ୍ତି। ତାପରେ ଚାଟ ଇଚ୍ଛାବତୀ ବନମାଳୀ ଦାସ। ତାପରେ ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଏ ଉଷା ବିଳାସ, ବି ରହସ୍ୟ ମଞ୍ଜରୀ, ସି ରୁକ୍ମିଣୀ ବିଭା, ଡି ଗୋପୀଚନ୍ଦନ। ଖ ସ୍ତମ୍ଭରେ I Debadurlabh Das, double I Shishu Shankar Das, triple I Chand Das, IV Kartik Das. ଏହାର ଉତ୍ତର କ'ଣ ହେବ ନା ଉଷା ବିଳାସ କିଏ ଲେଖିଛନ୍ତି ନା ଶିଶୁ ଶଙ୍କର ଦାସ। ତାପରେ ରହସ୍ୟ ମଞ୍ଜରୀ, ରହସ୍ୟ ମଞ୍ଜରୀ ଆମର ଦେବଦୁର୍ଲଭ ଦାସ। ତାପରେ ରୁକ୍ମିଣୀ ବିଭା, ରୁକ୍ମିଣୀ ବିଭା ଆମର କିଏ ଲେଖିଛନ୍ତି ନା କାର୍ତ୍ତିକ ଦାସ ନା ଗୋପୀଚନ୍ଦନ ଚାନ୍ଦ ଦାସ। ତାପର ପ୍ରଶ୍ନ ଦେଖିବା। କ ସ୍ତମ୍ଭରେ ରହିଲା ଆମର ଏରେ ଶଶୀସେଣା, ବି ଜଗନ୍ନାଥ ଚରିତ୍ରାମୃତ, ସି ଗୋପକେଳି, ଡି ଚୈତନ୍ୟ ବିଳାସ। ଖ ସ୍ତମ୍ଭରେ I Madhav Patnaik, double I Narasingha Sen, triple I Pratap Ray, IV Dibakar Das. ଏହାର ଉତ୍ତର କ'ଣ ହେବ ନା ଶଶୀସେଣା, ପ୍ରତାପ ରାୟ। ତାପରେ ବିରେ ଜଗନ୍ନାଥ ଚରିତ୍ରାମୃତ, ଜଗନ୍ନାଥ ଚରିତ୍ରାମୃତ କିଏ ଲେଖିଛନ୍ତି ନା ଦିବାକର ଦାସ। ତାପରେ ଗୋପକେଳି, ଗୋପକେଳି ନରସିଂହ ସେଣ। ତାପରେ ଚୈତନ୍ୟ ବିଳାସ ମାଧବ ପଟ୍ଟନାୟକ। ତାପରେ ପ୍ରଶ୍ନ ଦେଖିବା। କେଉଁଟି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଛନ୍ଦୋବଦ୍ଧ କାବ୍ୟ? I Ram Bibah, double I Parimala, triple I Rahasya Manjari, IV Chaitanya Bilas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Ram ବିବାହ। ତାପର ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମୋପାଖ୍ୟାନମୂଳକ ବା ଆଖ୍ୟାୟିକ କାବ୍ୟ? Option I Rukmini Bibah, double I Kalpalata, triple I Gopakeli, IV Milan Chautisa. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Kalpalata. ତାପର ପ୍ରଶ୍ନ, ସଂସ୍କୃତ ଗୀତ ଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? Option I Vrindavan Das, double I Damodar Das, triple I Kapileswar Das, IV Bishnu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Vrindavan Das. ତାପର ପ୍ରଶ୍ନ, ସଂସ୍କୃତ ଗୀତଗୋବିନ୍ଦ କାବ୍ୟର ଗଦ୍ୟ ଟୀକାକାର କିଏ? Option I Chand Das, double I Jagannath Mishra, triple I Dharanidhar, IV Uddhav Das. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Jagannath Mishra. ତାପର ପ୍ରଶ୍ନ, ସ୍ୱକୀୟା ପ୍ରେମ କେଉଁ କାବ୍ୟରେ ପରିଲକ୍ଷିତ ହୁଏ? Option I Rukmini Bibah, Double I Rahasya Manjari, triple I Shashisena, IV Gita Gobinda. ଏର ସଠିକ୍ ଉତ୍ତର ହେଉଛି ଅପସନ୍ I Rukmini ବିବାହ। ତାପର ପ୍ରଶ୍ନ, ଯବନ କବି ଭାବରେ କିଏ ପରିଚିତ? I Pratap Ray, double I Salabega, triple I Bishnu Das, IV Jagannath Das. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Salabega. ତାପର ପ୍ରଶ୍ନ, କେଉଁ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ଦାସ ନିଜ ରଚିତ ଗ୍ରନ୍ଥଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି? Option I Brahma Samhita, double I Padma Samhita, triple I Shabda Samhita, IV Anakara Samhita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I V Anakara Samhita. ତାପର ପ୍ରଶ୍ନ, ଅର୍ଥକୋଇଲି ଗ୍ରନ୍ଥଟି କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? Option I Shrikrishna Arjun, double I Shiva Parvati, triple I Yudhishthira Bhishma, IV Lakshmi Narayan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Shrikrishna Arjun. ତାପର ପ୍ରଶ୍ନ, କେଉଁ ଗ୍ରନ୍ଥଟି ଶୁକ ପରୀକ୍ଷିତ ସମ୍ବାଦ ଛଳରେ ରଚିତ? Option I Guru Bhakti Gita, double I Darubrahma Gita, triple I Gupta Gita, IV Vedanta Sara Gupta Gita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Darubrahma Gita. ତାପର ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କଠାରୁ କେଉଁ ମହାରାଜା ଦୀକ୍ଷା ଗ୍ରହଣ କରିଥିଲେ? Option I Prataparudra Deba, double I Kapilendra Deba, triple I Purushottam Deba, IV Narasingha Deba. ସଠିକ୍ ଉତ୍ତର ହେଉଛି ଅପସନ୍ I Prataparudra Deba. ତାପର ପ୍ରଶ୍ନ, ବଳରାମ ଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଚୈତନ୍ୟ କାହାକୁ ଉପଦେଶ ଦେଇଥିଲେ? Option I Achyutananda Das, double I Jaswant Das, triple I Jagannath Das, IV Shishu Ananta Das. ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Jagannath Das. ତାପର ପ୍ରଶ୍ନ, ହିନ୍ଦୁ ବୋଲି ଅଲେଖ ତୁରୁକ ଅଲେଖ ଯେ, ଏଣୁ ଅଲେଖ ତେଜି ହିନ୍ଦୁ ଅଲେଖ ହିଁ ଭଜେ, ଏହି ଉକ୍ତିଟି ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରୁ ଅନୀତ? Option I Shabda Samhita, double I Bata Samhita, triple I Padma Samhita, IV Shunya Samhita. ସଠିକ୍ ଉତ୍ତର ହେଉଛି ଅପସନ୍ I V ଶୂନ୍ୟ ସଂହିତା। ତାପର ପ୍ରଶ୍ନ, 37 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ରହିଲା ଏରେ ଅଣାକାର ସଂହିତା, ବିରେ ବେଦାନ୍ତ ସାର ଗୁପ୍ତ ଗୀତା, ସି ଜଗମୋହନ ରାମାୟଣ, ଡି କାନ୍ତ କୋଇଲି। ଖ ସ୍ତମ୍ଭ ଆଇରେ ଚଉତିଶା, ଡବଲ I Mangalashree ରାଗ, ଟ୍ରିପୁଲ୍ I Nabakshari, IV Dandi Ramayana. ଏହାର ଉତ୍ତର କ'ଣ ହେବ? ଅଣାକାର ସଂହିତା, ମଙ୍ଗଳାଶ୍ରୀ ରାଗ, ତାପରେ ବିରେ ବେଦାନ୍ତ ସାର ଗୁପ୍ତ ଗୀତା, ନବାକ୍ଷରୀ, ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ, ତାପରେ କାନ୍ତକୋଇଲି, ଚଉତିଶା। ତାପରେ ପ୍ରଶ୍ନ ଦେଖିବା, ମୟୂର ଚନ୍ଦ୍ରିକା ଗ୍ରନ୍ଥର ସ୍ରଷ୍ଟା କିଏ? I Srihari Das, double I Chand Das, triple I Jagannath Mishra, IV Bishnu Das. ସଠିକ୍ ଉତ୍ତର ହେଉଛି ଅପସନ୍ I Shrihari Das. ତାପର ପ୍ରଶ୍ନ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଏହି ପଦ୍ୟାଂଶରେ କବି କାହା ପ୍ରେମର ଗୁରୁତ୍ୱକୁ ସ୍ୱୀକାର କରିଛନ୍ତି? Option I Radha Prem, double I Krishna Prem, triple I Gopi Prem, IV କେଉଁଟି ଉପରୋକ୍ତ ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ଗୋପୀ ପ୍ରେମ। ତାପର ପ୍ରଶ୍ନ, 40 ନମ୍ବର ପ୍ରଶ୍ନ, ମନୁଷ୍ୟ କୋଟିକେ ମିଳେ ଉତ୍ତମ ଜଣେକ, କୋଟିଏ ଉତ୍ତମ ଯାଇ ସାଧୁ ମିଳେ ଏକ।
କୋଟି ସାଧୁ ମଧ୍ୟେଣ ବୈଷ୍ଣବ ଏକ ଜାଣ, କୋଟିଏ ବୈଷ୍ଣବ ସେ ଲଭଇ ସନ୍ଥ ଗୁଣ। ଏହି ପଦ୍ୟାଂଶରେ କବି ଗୋଟିଏ ଉତ୍ତମ ମଧ୍ୟରେ କେତେ ଜଣ ସାଧୁ ମିଳିବା କଥା କହିଛନ୍ତି? ଅପସନ୍ I ଜଣେ, ଡବଲ୍ I ଦୁଇ ଜଣ, ଟ୍ରିପୁଲ୍ I ତିନି ଜଣ, IV ଚାରି ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଜଣେ। ତାପର ପ୍ରଶ୍ନ, ଆହେ ନୀଳଶୈଳ ପ୍ରବଳ ମତ ବାରଣ, ମୋ ଆରତି ନଳିନୀ ବନକୁ କର ଦହନ, ଏହି ଜଣାଣ କେଉଁ କବିଙ୍କ ଦ୍ୱାରା ରଚିତ? Option I Banamali Das, double I Kanhei Khuntia, triple I Arjun Das, IV Salabega. ସଠିକ୍ ଉତ୍ତର ହେଉଛି ଅପସନ୍ IV Salabega. ତାପର ପ୍ରଶ୍ନ, କେଉଁଟି ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ଧର୍ମାଚରଣମୂଳକ ଏକ ଉଲ୍ଲେଖଯୋଗ୍ୟ କାବ୍ୟଗ୍ରନ୍ଥ? Option I Chaitanya Bhagavata, double I Vaishnava Lilamrita, triple I Jagannath Charitamrita, IV Kalpalata. ସଠିକ୍ ଉତ୍ତର ହେଉଛି ଅପସନ୍ I Chaitanya Bhagavata. ତାପର ପ୍ରଶ୍ନ, ତିଳୋତ୍ତମାର ନୃତ୍ୟ କେଉଁ କାବ୍ୟରେ ପ୍ରକାଶ ପାଇଛି? I Madalasa, double I Parimala, triple I Sasisena, IV Sasirekha. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Parimala. ତାପର ପ୍ରଶ୍ନ, ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ କାବ୍ୟର ନାୟକ କିଏ? Option I Charubrahma, double I Rasalekha, triple I Kalabati, IV Lilabati. ସଠିକ୍ ଉତ୍ତର ହେଉଛି ଅପସନ୍ I Charubrahma. ତାପର ପ୍ରଶ୍ନ, ହେତୁ ଉଦୟ ଭାଗବତ କାହାର ଏକ ପ୍ରଧାନ କୃତି? Option I Shishu Ananta Das, double I Achyutananda Das, triple I Ananta Das, IV Yashwant Das. ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Ananta Das. ତାପର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଉଁ କୋଇଲି ଅନୁସରଣରେ ରଚିତ? Option I Keshab Koili, double I Kanta Koili, triple I Ajabilapa Chautisa, IV Baramasi Koili. ସଠିକ୍ ଉତ୍ତର ହେଉଛି ଅପସନ୍ I Keshab Koili. ତାପର ପ୍ରଶ୍ନ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଗ୍ରନ୍ଥଟି ଅନ୍ୟ କେଉଁ ନାମରେ ପରିଚିତ? Option I Harivansh Gita, double I Harivansh Bhagavata, triple I Satakhandiya Harivansh, IV ଏଥିରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I Satakhandiya Harivansh. ତାପର ପ୍ରଶ୍ନ, ହରିଉକ୍ତି ଚନ୍ଦ୍ରୋଦୟ ଗ୍ରନ୍ଥର ସ୍ରଷ୍ଟା କିଏ? Option I Bhima Das, double I Madhabi Das, triple I Vrindavan Das, IV Uddhav Das. ସଠିକ୍ ଉତ୍ତର ହେଉଛି ଅପସନ୍ I Bhima Das. ତାପର ପ୍ରଶ୍ନ, ସୋମବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ଥିବା ଜଣାଯାଏ? ଅପସନ୍ I ପରମ ଭାଗବତ, ପରମ ବୈଷ୍ଣବ, ଡବଲ୍ I ପରମ ସୌଗତ, ଟ୍ରିପୁଲ୍ I କଳବର୍ଗେଶ୍ୱର, IV ପରମ ଆଚାର୍ଯ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ I ପରମ ଭାଗବତ ଓ ପରମ ବୈଷ୍ଣବ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଭୌମକର ରାଜାମାନଙ୍କର ଉପାଧି କ'ଣ ଥିଲା? I Chyayu Patnaik, double I Mahasamrat, triple I Param Saugata, IV ଉପରୋକ୍ତ କେଉଁଟି ବି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ପରମ ସୌଗତ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। UGC net ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିଥିଲି। ଏଇଭଳି ପ୍ରଶ୍ନ ଗୁଡ଼ିକ ପାଇବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଯଦି ବି କିଛି କୌଣସି କୋଶ୍ଚିନ୍ ଭୁଲ ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।